କଳାହାଣ୍ଡି ଜିଲ୍ଲା ବାରଂପାଲିଆ କୁଳ ମହୋତ୍ସବ ପାଇଁ ପ୍ରସ୍ତୁତି ଵୈଠକ ଗତ ତାରିଖ 11 ତାରିଖ ରବିବାର ପୂର୍ବାହ୍ନ ଘଣ୍ଟା 11ଟା ସମୟରେ କଳାହାଣ୍ଡି ଜିଲ୍ଲା ବାରଂପାଲିଆ ପ୍ରଧାନ ପରିବାରର କୁଳ ମହୋତ୍ସବ ଉପଲକ୍ଷେ ପ୍ରସ୍ତୁତି ଵୈଠକ ନର୍ଲା ବ୍ଲକସ୍ଥିତ ଭାନପୁର ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବରିଷ୍ଠ ଆଇନଜୀବୀ ବିନୋଦ ବିହାରୀ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ସରପଞ୍ଚ ହରିପ୍ରସାଦ ପ୍ରଧାନ ମାର୍ଗଦର୍ଶକ, ପ୍ରଖ୍ୟାତ ଗବେଷକ ଓ ସାହିତ୍ୟିକ ଜଗଦୀଶ ପ୍ରଧାନ ମୁଖ୍ୟବକ୍ତା ଓ ଶିକ୍ଷାବିତ୍ ଓ କବି କ୍ଷିତିପତି ପ୍ରଧାନ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଆବାହକ ଗିରୀଶ ଚନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ, ପରିଚୟ ପ୍ରଦାନ ଓ ମଞ୍ଚ ପରିଚାଳନା କରିଥିଲେ। ପ୍ରଧାନ ପରିବାରର ସାଙ୍ଗଠନିକ ସଭ୍ୟ ଲମ୍ବୋଦର ପ୍ରଧାନ, ବୃନ୍ଦାବନ ପ୍ରଧାନ, ପ୍ରଦୀପ ପ୍ରଧାନ, ଶଙ୍କର ପ୍ରଧାନ, ଆଦିତ୍ୟ ପ୍ରଧାନ ପ୍ରମୁଖ ଓ କଳାହାଣ୍ଡି ଜିଲ୍ଲା ଅନନ୍ୟ 50 ଖଣ୍ଡ ଗ୍ରାମର ସଦସ୍ୟମାନେ ସକ୍ରିୟ ଅଂଶଗ୍ରହଣ କରି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ସଭାର ସିଦ୍ଧାନ୍ତ କ୍ରମେ ଆସନ୍ତା ଅକ୍ଟୋବର 16 ତାରିଖ ଦିନ ରତନପୁର ଆମପଡ଼ା ଗ୍ରାମରେ କୁଳ ମହୋତ୍ସବ ପାଳନ ପାଇଁ ସ୍ଥାନ ନିରୂପଣ କରାଗଲା। କଳାହାଣ୍ଡି ଜିଲ୍ଲାର ସମସ୍ତ ବାରଂପାଲିଆ ପ୍ରଧାନ ପରିବାରର ଏହି ମହୋତ୍ସବରେ ଯୋଗଦାନ ଓ ସହଯୋଗ ନିମନ୍ତେ ସଭା ତରଫରୁ ଅନୁରୋଧ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।